ଭାରତର ଏହି ଖେଳାଳିଙ୍କ ନାମରେ ଯୋଡ଼ି ହେଲା ଲଜ୍ଜାଜନକ ରେକର୍ଡ। ଗୋଟିଏ ବଲ୍ରେ 5 କି 10 ନୁହେଁ, ଦେଲେ 18 ରନ୍। କ୍ରିକେଟ ହେଉଛି ଏକ ନିର୍ଦ୍ଦୟ ଖେଳ। ଏହା ହୃଦୟଙ୍ଗମ ହୁଏ ଯେତେବେଳେ ହଠାତ୍ ଏକ ମ୍ୟାଚ୍ରେ କିଛି ଘଟେ ଯାହା କଳ୍ପନା କରିବା କଷ୍ଟକର। ତାମିଲନାଡୁ ପ୍ରିମିୟର ଲିଗ୍ର ଏହି ସିଜନର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ସାଲେମ ସ୍ପାର୍ଟନ୍ସ ଏବଂ ଚେପକ୍ ସୁପର ଗିଲିସ୍ ମଧ୍ୟରେ ହୋଇଥିବା ମ୍ୟାଚ୍ ଗୋଟିଏ ବଲ୍ରେ 6 କିମ୍ବା 7 ରନ୍ ନୁହେଁ, ବରଂ ପୂର୍ଣ୍ଣ 18 ରନ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ସାଲେମ ସ୍ପାର୍ଟନ୍ସ ଦଳ ପ୍ରଥମେ ବୋଲିଂ କରିଥିଲେ। 19 ଓଭରରେ 5ଟି ୱିକେଟ୍ ହରାଇ ଚେପକ୍ ସୁପର ଗିଲିସ୍ 191 ରନ୍ ସଂଗ୍ରହ କରିଥିଲା। ଏହାପରେ ସାଲେମକୁ ଇନିଂସର ଶେଷ ଓଭର ବୋଲିଂ କରିବାକୁ ଆସିଥିବା ଦଳର ଅଧିନାୟକ ଅଭିଷେକ ତନୱାରଙ୍କ ଠାରୁ ସମସ୍ତେ ଭଲ ବୋଲିଂ ଆଶା କରିଥିଲେ। ଅଭିଷେକ ତାଙ୍କ ଓଭର ଶେଷ ବଲ୍ରେ 18 ରନ୍ ବ୍ୟୟ କରିଥିଲେ। ବର୍ତ୍ତମାନ ଯେତେବେଳେ ଅଭିଷେକ ଶେଷ ବଲ୍ ଫିଙ୍ଗିବାକୁ ଦୌଡ଼ିଥିଲେ, ସେତେବେଳେ ସେ ନୋ ବଲ୍ ବୋଲିଂ କରିଥିଲେ, ଯେଉଁଥିରେ ଆଦୌ ରନ୍ ଆସିନଥିଲା। ତାପରେ ଅଭିଷେକ ପରବର୍ତ୍ତୀ ବଲ୍କୁ ମଧ୍ୟ ବୋଲିଂ କରିଥିଲେ, ଯେଉଁଥିରେ ଛକା ଆସିଥିଲା ଏବଂ ମୋଟ 7 ରନ୍ ଆସିଥିଲା। ବର୍ତ୍ତମାନ ପୁନର୍ବାର ପରବର୍ତ୍ତୀ ବଲ୍ ଏକ ନୋ ବଲ୍ ହୋଇଥିଲା, ଯେଉଁଥିରେ 2 ରନ୍ ଆସିଥିଲା। ତାପରେ ଅଭିଷେକ ହ୍ୱାଇଟ୍ ବଲ୍ ଫିଙ୍ଗିଥିଲେ। ତେବେ ସେତେବେଳେ ସେ ଲିଗାଲ ବଲ୍ ବୋଲିଂ କରିଥିଲେ, ସେତେବେଳେ ସେଥିରେ ମଧ୍ୟ ଛକା ଆସିଥିଲା। ଏହିପରି ଅଭିଷେକ ଗୋଟିଏ ବଲ୍ ଫିଙ୍ଗିବା ପାଇଁ ପାଞ୍ଚ ଥର ବଲ୍ ଫିଙ୍ଗିଥିଲେ। ଅଭିଷେକ ତାଙ୍କ ନାମରେ ଏକ ଲଜ୍ଜାଜନକ ରେକର୍ଡ କରିଛନ୍ତି। ବର୍ତ୍ତମାନ ଅଭିଷେକ ମାତ୍ର ଗୋଟିଏ ବଲ୍ରେ ଭାରତର ସର୍ବାଧିକ ରନ୍ ବ୍ୟୟ କରିଥିବା ଖେଳାଳି ହୋଇଯାଇଛନ୍ତି। ଏଥିସହିତ ବିଶ୍ୱ କ୍ରିକେଟର ଏହି ରେକର୍ଡ କ୍ଲିଣ୍ଟ ମ୍ୟାକୋଏଙ୍କ ନାମରେ ରହିଛି। 2012-13ର ବିଗ୍ ବ୍ୟାସ୍ ଲିଗ୍ ସିଜନରେ ଗୋଟିଏ ମ୍ୟାଚ୍ ସମୟରେ ଯିଏକି ଗୋଟିଏ ବଲ୍ରୁ 20 ରନ୍ ବ୍ୟୟ କରିଥିଲେ।